So good morning, friends, and welcome to this educational session. And today ଆମେ ଆଜି ଡିସ୍କସନ୍ କରିବା ଯେ master your health. So master your ହେଲ୍ଥରେ ଆଜି ଆମର ବେସିକାଲ ଯେଉଁ ଟପିକଟା ରହିବ, ପାର୍ଟ 2 ରହିବ ଏବଂ ସେଥିରେ ପ୍ରିନ୍ସିପଲ୍ ଗୁଡ଼ା ଆମେ ଜାଣିବା, ପ୍ରିନ୍ସିପଲ୍ ଜାଣିବା। ତ ସ୍ଲାଇଡ୍ ମୁଁ ସେୟାର କରୁଛି। So will go so this is So this is our part 2, Master Your Health. ହେଲା କି Master Your Health holistic approach ଏବଂ ଏଇଟା ସିରିଜରେ ଚାଲିବ। ଆହୁରି ତିନି ଚାରିଟା କ୍ଲାସ୍ ଏଥିରେ କଭର ହେବ, ଯେଉଁଥିରେ ପୁରା ଡିଟେଲରେ ସବୁ ହେଲ୍ଥ ରିଲେଟେଡ଼ ଆସ୍ପେକ୍ଟର ସବୁ ଜିନିଷ ଏଥିରେ କଭର ହେବ। ସୋ ନେକ୍ସଟ ଆମେ ଡିସ୍କସନ୍ କ'ଣ କରିବା ନା ମାଇଣ୍ଡ ଉପରେ। ସୋ ଆମେ ସମସ୍ତେ ଜାଣିଛୁ ଯେ ମାଇଣ୍ଡର ଗୋଟେ ଇମ୍ପୋର୍ଟାଣ୍ଟ ରୋଲ୍ ଆମ ହେଲ୍ଥ ପାଇଁ। କିନ୍ତୁ ଆଉ ଗୋଟେ ଜିନିଷ ମଧ୍ୟ ଆମେ ଜାଣିଛୁ ବା ଜାଣିନୁ ବା ଟିକେ କନସିୟସ୍ ଅଛୁ ବା କନସିୟସ୍ ନାହୁଁ, ସେ ଜିନିଷଟା ହେଲା ଯେ ଆମର ଯେଉଁ ଫିଜିକାଲ ବଡି ଚାଲିଛି ଏବଂ ଫିଜିକାଲ ବଡିଟାକୁ ମଧ୍ୟ ଆମ ମାଇଣ୍ଡ କଣ୍ଟ୍ରୋଲ କରୁଛି। ଏବଂ ଫିଜିକାଲ ବଡିର ଦୁଇଟା ଆକ୍ଟିଭିଟି ରହିଛି। ଗୋଟେ ହେଉଛି ଭଲ୍ୟୁଣ୍ଟାରୀ ଆକ୍ଟିଭିଟି, ଆଉ ଗୋଟେ ହେଉଛି ଇନଭଲ୍ୟୁଣ୍ଟାରୀ ଆକ୍ଟିଭିଟି। ଭଲ୍ୟୁଣ୍ଟାରୀ ଆକ୍ଟିଭିଟି ମାନେ ଯେଉଁଟା ଆମେ ଚାହୁଁଛୁ କରୁଛୁ। ମନେକର ମୋ ହାତ ଏମିତି ମେଲେଇଲି, ମୁଁ ଚାହିଁଲି, ମୋତେ ଗୋଟେ ଜାଗାକୁ ଯିବାର ଅଛି, ମୁଁ ଚାଲିକି ଗଲି। ମୋତେ ଖାଦ୍ୟ ଖାଇବାର ଅଛି, ଖାଇଲି। ମୋତେ ପାଣି ପିଇବାର ଅଛି, ପାଣି ପିଇଲି। ମୋତେ ଗାଡ଼ି ଚଲେଇକି ଯିବାର ଅଛି, ମୁଁ ଗାଡ଼ି ଚଲେଇଲି। ହେଲା କି? ଏସବୁ ଜିନିଷ ହେଉଛି ଭଲ୍ୟୁଣ୍ଟାରୀ, ଅର୍ଥାତ୍ ମନ ମାଇଣ୍ଡ ଆମକୁ ଇନଷ୍ଟ୍ରକ୍ସନ୍ ଦେଉଛି ଯେ ଆମ ବଡ଼ିରେ ଏ ରିକ୍ୱାରମେଣ୍ଟ ଅଛି, ଭଲ୍ୟୁଣ୍ଟାରୀ ଆକ୍ଟିଭିଟି। ହେଲା କି? ଏବଂ କେତେ ଗୁଡ଼ା ଇନଭଲ୍ୟୁଣ୍ଟାରୀ ଆକ୍ଟିଭିଟି ଅଛି। ଇନଭଲ୍ୟୁଣ୍ଟାରୀ ଆକ୍ଟିଭିଟି ମାନେ କ'ଣ? ଯେଉଁଠି ଯେମିତି ଆପଣଙ୍କ ହାର୍ଟଟା ବିଟ୍ କରୁଛି, ସେଇଟା ଆପଣଙ୍କ କଣ୍ଟ୍ରୋଲରେ ନାହିଁ। ଆପଣଙ୍କ କିଡ଼ନୀ କାମ କରୁଛି, ଆପଣଙ୍କ ଲିଭର ବଡି ଡିଟକ୍ସ କରାଉଛି, ଆପଣଙ୍କର ଯେଉଁ ଷ୍ଟୋମାକ୍ ଆଣ୍ଡ ସ୍ମଲ୍ ଇଣ୍ଟେଷ୍ଟାଇନ୍ ଖାଦ୍ୟ ହଜମ କରାଉଛନ୍ତି, ସେଇଟା ଆପଣଙ୍କ କଣ୍ଟ୍ରୋଲରେ ନାହିଁ, ସେଇଟା ଇନଭଲ୍ୟୁଣ୍ଟାରୀ କଣ୍ଟ୍ରୋଲରେ ହେଉଛି। ଏବଂ ଏ ବୋଥ୍ ସିଷ୍ଟମକୁ ଆମର କଣ୍ଟ୍ରୋଲ କରୁଛି କିଏ ନା ବ୍ରେନ୍ କଣ୍ଟ୍ରୋଲ କରୁଛି। ଏବଂ ବ୍ରେନ୍ ଭିତରେ ଆମର ତିନି ପ୍ରକାର ମାଇଣ୍ଡ ଅଛି। ଆମେ ଯେଉଁଟାକି ଆମେ ଡିସ୍କସନ୍ କରିଥିଲୁ ଯେ ତିନି ପ୍ରକାରର ମାଇଣ୍ଡ ରହୁଛି। ଗୋଟେ ହେଉଛି କନସିୟସ୍ ମାଇଣ୍ଡ। ବେସିକାଲି ଆମର ଯେଉଁ ଫିଜିକାଲ ବଡ଼ିକୁ ଯିଏ ମେଣ୍ଟେନ୍ କରୁଛି, ସେ କନସିୟସ୍ ମାଇଣ୍ଡ କରୁଛି। କନସିୟସ୍ ମାଇଣ୍ଡରେ ସେସବୁ ଜିନିଷ ଚାଲୁଛି ଏବଂ ତା'ର ଆକ୍ଚୁଆଲି ପରସେଣ୍ଟେଜ ରହୁଛି 10ରୁ 15%। 15% ହେଉଛି କନସିୟସ୍ ମାଇଣ୍ଡ ଏବଂ 70ରୁ 80% ରହୁଛି ଆପଣଙ୍କର ଅନକନସିୟସ୍ ମାଇଣ୍ଡ ବା ସବକନସିୟସ୍ ମାଇଣ୍ଡ। ଏବଂ ସେ ସବକନସିୟସ୍ ମାଇଣ୍ଡ, ସମସ୍ତେ କହୁଛନ୍ତି subconscious mind is very very powerful. ଆପଣ ଯେତେ ଆମ ସବକନସିୟସ୍ ମାଇଣ୍ଡରେ ପ୍ରୋଗ୍ରାମିଂ କରିବେ, ସବକନସିୟସ୍ ମାଇଣ୍ଡ ହିଁ ଏଭ୍ରିଥିଙ୍ଗ ଆମର ଡିସାଇଡ଼୍ କରିବେ। ଜଣଙ୍କ ପ୍ରତି ଜେଲସି ଆସୁଛି, ସେଇଟା ସବକନସିୟସ୍ ମାଇଣ୍ଡ ଡିସାଇଡ଼୍ କରୁଛି। ଆମ ଭିତରେ ଆଉ ଗୋଟେ ଆଙ୍ଗର ଏଲିମେଣ୍ଟ ଅଛି, ସେଇଟା ଗୋଟେ ଟ୍ରିଗର ହେଉଛି ଗୋଟେ ସିଚୁଏସନରେ, ସେଇଟା ସବକନସିୟସ୍ ମାଇଣ୍ଡ ଯୋଗୁଁ ଟ୍ରିଗର ହେଉଛି, but that element in the subconscious mind. ତେଣୁ ସବକନସିୟସ୍ ମାଇଣ୍ଡଟା ବହୁତ ପାୱାରଫୁଲ୍। ଏବଂ ଯେତେବେଳେ ମାଇଣ୍ଡରୁ କନସିୟସ୍ରୁ ସବକନସିୟସ୍, ସବକନସିୟସ୍ରୁ ଯେତେବେଳେ ଆମେ ସୁପର କନସିୟସ୍କୁ ଯିବା, ସେଇଟା ହେଉଛି ultimative meditativeness, ultimate meditation state. ହେଲା କି? ତ ଆମର ଟାର୍ଗେଟ୍ ରହୁଛି, ଯେତେବେଳେ ଆମେ କିଛି ଫିଜିକାଲି ଆମର ଯେତେବେଳେ ସ୍ପିରିଚୁଆଲ କିଛି କରୁଛୁ, ଆମ ଟାର୍ଗେଟ୍ ରହୁଛି ଯେ ଆମେ ସବ୍ କନସିୟସ୍ରୁ ସବକନସିୟସ୍, ତାପରେ ସବକନସିୟସ୍ରୁ will go super conscious. So mainly କନସିୟସ୍ରୁ subconscious ଆମେ ଗଲା ପରେ ଆମକୁ ସେଠି ପଜିଟିଭ୍ ଆଫର୍ମେସନ୍ କରିବା ପାଇଁ ପଡ଼ିବ। ଆମର ନେଗେଟିଭ୍ ଜିନିଷ ଗୁଡ଼ାକୁ ଆମକୁ ସେଠି ଡିଲିଟ୍ କରିବା ପାଇଁ ପଡ଼ିବ, ଯେଉଁଟାକି ଆମେ ଆମର ଯେଉଁ ମେଡ଼ିଟେସନରେ କରୁ, ସବକନସିୟସ୍ ଇଏରେ ମେଡ଼ିଟେସନରେ ଆମେ ସେଇଟା କରୁ। ତେଣୁ ମାଇଣ୍ଡର ରୋଲ୍ ହେଉଛି ଇମ୍ପୋର୍ଟାଣ୍ଟ ଜିନିଷ ରହୁଛି ଯେ ମାଇଣ୍ଡ ହିଁ ଆମ ବଡ଼ିକୁ ମେନଲି କଣ୍ଟ୍ରୋଲ କରୁଛି। ଥରେ ମାଇଣ୍ଡ ବିଗିଡ଼ି ଗଲେ ଆଉ ଫିଜିକାଲ ବଡି ଥିଲେ ମଧ୍ୟ we can't do anything. ଆପଣ ସମସ୍ତେ ଜାଣିଛନ୍ତି, ଯାହାର ମାନସିକ ମାନେ ମେଣ୍ଟାଲି not healthy, ଯେତେ ସେ ଫିଜିକାଲ ଫିଟନେସ୍ ଥିଲେ ମଧ୍ୟ he is not productive. ସେ କୌଣସି ପ୍ରକାର ସ୍ୱାସ୍ଥ୍ୟଜନିତ କାମ କରିପାରିବ ନାହିଁ, କୌଣସି ପ୍ରକାର ସାମାଜିକ ଦାୟିତ୍ୱ ନେଇପାରିବ ନାହିଁ, କୌଣସି ପ୍ରକାର ଅର୍ଥ ରୋଜଗାରର କୌଣସି ମାଧ୍ୟମ କରିପାରିବ ନାହିଁ। ତ ସେଥିପାଇଁ ମାଇଣ୍ଡ ହେଜ୍ ଇମ୍ପୋର୍ଟାଣ୍ଟ ରୋଲ୍। ତ ଇମ୍ପୋର୍ଟାଣ୍ଟ କଥା ହେଉଛି, ଯେତେବେଳେ ଆମେ ଖାଦ୍ୟ ଖାଉଛୁ, ଆମେ ସେଇଟାକୁ କରିବା, କାହିଁକିନା ଆମେ ଯେତେବେଳେ ଏକ୍ସରସାଇଜ କରୁଛୁ, ଯୋଗ କରୁଛୁ, ସେଥିରେ ମାଇଣ୍ଡକୁ ଆମେ ଆଲାଇନ୍ କରୁଛୁ। ଏବଂ ଯେତେବେଳେ ଖାଦ୍ୟ ମଧ୍ୟ ଖାଉଛୁ, ଫିଜିକାଲି ଯେତେବେଳେ ଫିଜିକାଲ ବଡ଼ିକୁ ମଧ୍ୟ ଯେମିତି ଆମେ ନ୍ୟୁଟ୍ରିସନ୍ ଦେଉଛୁ, ତ ସାଇଣ୍ଟିଷ୍ଟ ମାନେ କହୁଛନ୍ତି ଯେ ମାଇଣ୍ଡକୁ ମଧ୍ୟ ନ୍ୟୁଟ୍ରିସନ୍ ଦେବା ପାଇଁ you to do practice something, ଯେମିତି ଯୋଗ କରିବା, ମେଡ଼ିଟେସନ୍ କରିବା, ପଜିଟିଭ୍ ବୁକ୍ସ, ମୋଟିଭେଟିଂ ବୁକ୍ ପଢ଼ିବା, ବଡ଼ ବଡ଼ ରାଇଟରମାନଙ୍କୁ ବହି ପଢ଼ିବା, ସ୍ପିରିଚୁଆଲ ଲିଡରମାନଙ୍କୁ ଫଲୋ କରିବା, ଏନି ସ୍ପିରିଚୁଆଲ ଅର୍ଗାନାଇଜେସନରେ ରହିବା ବା କିଛି ସ୍ପିରିଚୁଆଲ ପ୍ରୋସେସ୍ ଶିଖିକି ତାକୁ ପ୍ରାକ୍ଟିସ୍ କରିବା। ଏଇଟା ହେଉଛି ମାଇଣ୍ଡ ଆଣ୍ଡ ସୋଲ୍ର କେୟାର। ଯେମିତି ଫିଜିକାଲ ବଡ଼ିରେ ଆମେ କେୟାର ନେଉଛୁ, ଖାଦ୍ୟ ଖାଉଛୁ, ଆମେ ଭଲ ଡ୍ରେସ୍ ପିନ୍ଧୁଛୁ, ମାନେ ଆମେ ଗାଧଉଛୁ, ବଡ଼ିକୁ ସଫା କରୁଛୁ, ବଡ଼ିକୁ ମେଣ୍ଟେନ୍ କରୁଛୁ, ଯେମିତି ଆମ ଫିଜିକାଲ୍ ବଡ଼ିଟାକୁ ଆମେ ଯେମିତି କେୟାର ନେଉଛୁ, ଆମର ମେଣ୍ଟାଲ୍ ବଡ଼ିଟାକୁ ମଧ୍ୟ ଆମକୁ ସେମିତି କେୟାର ନେବା ପାଇଁ ପଡ଼ିବ। ଏବଂ ସେଥିପାଇଁ you have to do some puja, you have to do yoga, you have to do meditation, you have to read sattvic book, like ଆପଣ ଗୀତା ପଢ଼ିପାରିବେ, ଭାଗବତ ପଢ଼ିପାରିବେ, ମହାପୁରୁଷମାନଙ୍କର ଜୀବନୀ ଯେଉଁଟା ସେଇଟା ସେମାନେ ପଢ଼ିପାରିବେ। ରାମକୃଷ୍ଣ ପରମହଂସ ହୁଅନ୍ତୁ ବା ଆପଣଙ୍କର ଅନୁକୂଳ ଚନ୍ଦ୍ର ହୁଅନ୍ତୁ ବା ଠାକୁର ନିଗମାନନ୍ଦ ହୁଅନ୍ତୁ, ଏ ସମସ୍ତ ଯେତେ ବଡ଼ ବଡ଼ ମହାପୁରୁଷ ଅଛନ୍ତି, ସ୍ୱାମୀ ତୈଲଙ୍ଗ ସ୍ୱାମୀ ହୁଅନ୍ତୁ, ଯୋଗାନନ୍ଦ ପରମହଂସଙ୍କର ତ ଅଟୋବାୟୋଗ୍ରାଫି ଅଫ୍ ଯୋଗୀ, ଏସବୁ ଗୁଡ଼ା ବହୁତ ଉପାଦେୟ ବହି। ଏ ବହିର ମାନେ ଆଉ ସବଷ୍ଟିଚ୍ୟୁଟ୍ କିଛି ନାହିଁ। ଆପଣ ତାକୁ ଯେତେ ପଢ଼ିବେ, ଯେତେ ବାରମ୍ବାର ପଢ଼ିବେ, ସେତେ ନୂଆ ନୂଆ ଜିନିଷ ସେଠୁ ଶିଖିବେ। ଏବଂ ସେଇଗୁଡ଼ାକ ପଢ଼ିବାର ଉଦ୍ଦେଶ୍ୟ ହେଉଛି ଆମ ମାଇଣ୍ଡକୁ ଆମେ ନ୍ୟୁଟ୍ରିସନ୍ କଲୁ ବା ନରିଶମେଣ୍ଟ ଦେଲୁ। ମାଇଣ୍ଡକୁ ନରିଶମେଣ୍ଟ ଦେବା ଜରୁରୀ। ତେଣୁ ହୋଲିଷ୍ଟିକ୍ ଆପ୍ରୋଚରେ ସାଧାରଣତଃ ଆମର ଯେଉଁ ଆଲୋପାଥିକ୍ ଡକ୍ଟରମାନେ ଯେତେବେଳେ ଆପଣ ଯାଉଛନ୍ତି କିଛି ଗୋଟେ ରୋଗ ନେଇକି, they treat you symptomatically. ଆପଣଙ୍କ ଏସିଡ଼୍ ହେଉଛି, ଏସିଡ଼୍ ପାଇଁ ବଟିକା ଦେଇଦେବେ। ବଥା ହେଉଛି, ବଥା ପାଇଁ ମେଡ଼ିସିନ ଦେଇଦେବେ। ହେଲା କି? ଇନଫେକ୍ସନ୍ ମାନେ ଜ୍ୱର ହେଇଛି ବା ଇନଫେକ୍ସନ୍ ଅଛି, ଆଣ୍ଟିବାୟୋଟିକ୍ ଦେଇଦେବେ। But that is not holistic treatment. Holistic ଟ୍ରିଟମେଣ୍ଟରେ you have to treat your mind. ମାଇଣ୍ଡକୁ ଆପଣଙ୍କୁ ପଜିଟିଭ୍ ସାଇକୋଲୋଜି କରିଦେବାର ଅଛି, ମାଇଣ୍ଡକୁ ପ୍ରୋଗ୍ରାମିଂ କରିବାର ଅଛି, ହେଲା କି? ଏବଂ ଯେଉଁଟା ଆମର କୁହାହେଉଛି ମାନିଫେଷ୍ଟେସନ୍ ବା ଲ ଅଫ୍ ଆଟ୍ରାକ୍ସନ୍, ଏସବୁ ଜିନିଷ ହେଉଛି ମାଇଣ୍ଡରେ ଖେଳ, ହେଲା କି? ଆପଣ ଦେଖୁଥିବେ ଆଜିକାଲି ଲ ଅଫ୍ ଆଟ୍ରାକ୍ସନ୍ରେ ମଧ୍ୟ ବହୁତ କୋଚ୍ ଅଛନ୍ତି, ଯେଉଁମାନେ ବହୁତ ପ୍ରକାର କୋଚିଂ ଦେଉଛନ୍ତି। ତ ସେଇଟା ହେଉଛି ମାଇଣ୍ଡରେ ସେମାନେ ପ୍ରୋଗ୍ରାମିଂ କରୁଛନ୍ତି ଆଉ ପଜିଟିଭ୍ ପ୍ରୋଗ୍ରାମିଂ କରାଇବେ ଯେ you are a winner, you are a champion, you have already achieved it. ଏବଂ ଏଇଟା ଯେତେ ଆପଣ କରିବେ, ସେତେ ଆପଣଙ୍କ ଡେଫିନେଟଲି ଆପଣଙ୍କର ସକ୍ସେସ୍ ରେଟ୍ ବଢ଼ିଯିବ। ତ ସେଥିପାଇଁ ମାଇଣ୍ଡକୁ ଆମେ ସବୁଦିନ ନରିଶ କରିବା ଏବଂ କେଉଁ କେଉଁ ଆକ୍ଟିଭିଟି କରିକି ମାଇଣ୍ଡକୁ ନରିଶ କରିବା, ସେ ବିଷୟରେ ଆମେ ଇଏ କରିବା। ସୋ ଏଇଟା ହେଉଛି ଯେଉଁ ନୋ ଇୟର୍ ସ୍ପିକର, ଯେଉଁଟାକି ସ୍ଲାଇଡ଼୍ରେ ରହିଯାଇଛି ଲାଷ୍ଟକୁ। ସୋ ଏଇଟା ହେଉଛି ଯେ MBBS MD and ଡାଇବେଟିସ୍ରେ trained from CMC Vellore, and I have completed diploma in naturopathy yoga, PG diabetes from Boston University, fellowship in lifestyle medicine from American College of Lifestyle Medicine ଏବଂ ବହୁତ ଗୁଡ଼ାଏ ବଡ଼ ବଡ଼ ଅର୍ଗାନାଇଜେସନରେ ମଧ୍ୟ ମୁଁ ଲାଇଫ୍ ମେମ୍ବର ଅଛି। More than 20 research publication ମୋର ଅଛି। ମୋ ନାଁ ମାରିଦେଲେ ଆପଣ ଗୁଡ଼ାଏ ରିସର୍ଚ୍ଚ ପେପର୍ ପାଇବେ ଇଣ୍ଟରନେଟ୍ରେ। ଏବଂ more than 10 to 15 year ହେଇଗଲାଣି ମୋର ଏଇ ଯେଉଁ ଡାଇବେଟିସ୍ ଜର୍ଣ୍ଣି ଚାଲିଛି। ଏବଂ ତାପରେ ଆସିଲା ଯେ prevention is better than cure, ଯେଉଁଟାକି ମୁଁ ଆର କ୍ଲାସ୍ରେ ମଧ୍ୟ ବୁଝେଇଥିଲି, ଏଥର ମଧ୍ୟ ସବୁ ବୁଝାଉଛି। ଯାହା ବି ଆମେ କରୁଛୁ, ସେଇଟା ପ୍ରିଭେନ୍ସନ୍ କରାଉଛୁ। ଡାଇବେଟିସ୍ର କମ୍ପ୍ଲିକେସନ୍ରୁ ଆପଣଙ୍କୁ ଅଟକାଉଛୁ ଯେ କମ୍ପ୍ଲିକେସନ୍ ଯେମିତି ନ ହେଉ, ନ୍ୟୁରୋପାଥି ନ ହେଉ, ନେଫ୍ରୋପାଥି ନ ହେଉ, ହାର୍ଟ ଡିଜିଜ୍ ନ ହେଉ, ସୁଗରଟା କଣ୍ଟ୍ରୋଲରେ ରହୁ। ସୋ ତାର ମୋ ଯେଉଁ ମେନ୍ ଏମ୍ ରହୁଛି ଆପଣମାନଙ୍କୁ ପ୍ରିଭେନ୍ସନ୍ ଆଡ଼କୁ ନେବା। ଏଇ ଯେଉଁ କ୍ଲାସ୍ ନେବା ଅର୍ଥାତ୍ ଆପଣଙ୍କୁ ଏଜୁକେଟ୍ କରାଇବା। Education is superior than medication. ତେଣୁ ଆପଣଙ୍କୁ ପ୍ରିଭେନ୍ସନ୍ ଉପରେ ଆମେ ଅଧିକ ଟ୍ରେନିଂ ଦେଉଛୁ ଏବଂ ଆପଣ ନିଜେ ଏଜୁକେଟେଡ଼ ହେଲେ, ନିଜେ ଟ୍ରେଣ୍ଡ ହେଲେ, ଆପଣଙ୍କର ଘର ଲୋକଙ୍କୁ ଆପଣ ଟ୍ରେନ୍ କରିପାରିବେ, ଆପଣଙ୍କ ସାଙ୍ଗମାନଙ୍କୁ ଆପଣ ଟ୍ରେନ୍ କରିପାରିବେ, ଆପଣଙ୍କ ରିଲେଟିଭ୍ ମାନଙ୍କୁ ଆପଣ ଟ୍ରେନ୍ କରିପାରିବେ। ଏବଂ ତାପରେ ଆସିଲା ଯେଉଁଟା ଆକ୍ଚୁଆଲି ମାନେ ଯେଉଁ summary of whole holistic health, ସେଇଟା ହେଉଛି ଏଇ ସ୍ଲାଇଡ଼ଟା ଯେ key to reverse your disease, any disease you are suffering. ଆପଣଙ୍କର କ'ଣ କ'ଣ ବେସିକ୍ ଜିନିଷ ଆପଣ ନିହାତି କରିବେ। ପ୍ରଥମ ଜିନିଷ ହେଉଛି ସଫିସିଏଣ୍ଟ ରେଷ୍ଟ ଆଣ୍ଡ ରିଲାକ୍ସେସନ୍। ମାଇଣ୍ଡକୁ ରିଲାକ୍ସ କେତେ ଆମେ କଲୁ, ବଡ଼ିକୁ କେତେ ରିଲାକ୍ସ କଲୁ ଏବଂ ରେଷ୍ଟ କେତେ ନେଉଛୁ। So minimum 7 to 8 hour ଆମର ଶୋଇବା କଥା। ଯଦି କିନ୍ତୁ ଆପଣ ଯୋଗ କରୁଛନ୍ତି ବା ମେଡ଼ିଟେସନ୍ କରୁଛନ୍ତି, ତ ସ୍ଲିପ୍ ଆୱାରଟା ଆପଣଙ୍କର କମିଯିବ, ନର୍ମାଲି କମିଯିବ, କାହିଁକିନା ବଡ଼ି ନର୍ମାଲି ସେଥିରେ ସେ ଯେଉଁ ରେଷ୍ଟ ପାଇବା କଥା ସେ ପାଇଯିବ, ହେଲା କି? ଏବଂ ତାପରେ ଆସିଲା ଡିଟକ୍ସିଫିକେସନ୍। ବଡି ଡିଟକ୍ସ ଆମକୁ କରିବା ଜରୁରୀ। କାଲି ଆମର ଯେମିତି ଆମର ଲିପକ ସାର୍ ନେଇଥିଲେ enema therapy. Enema therapy is the core of the detoxification. ତାକୁ ଛାଡ଼ି ଦେଇକି ବଡି ଡିଟକ୍ସର କୌଣସି ମତଲବ ନାହିଁ। ତେଣୁ ଇନିମା ଥେରାପି ଆପଣଙ୍କୁ ନେବା ପାଇଁ ପଡ଼ିବ। ଏକ୍ସପ୍ରେସନ୍ ଅଫ୍ ଇମୋସନ୍, ମୁଁ ଯେଉଁଟା କହିଥିଲି, ଗୋଟେ ପିଅର ଗ୍ରୁପ୍ ରଖିବେ, ଗୋଟେ ସାଙ୍ଗସାଥି ଗ୍ରୁପ୍ ରଖିବେ ଏବଂ ତାଙ୍କ ସାଙ୍ଗରେ ବସିକି ଡିସ୍କସନ୍ କରିବେ, ଖଟି କରିବେ, ଯେଉଁ ପାର୍କରେ ଚାଲିଲା ବେଳେ ଖଟି କରିବେ, କିଛି ଗୋଟେ ଗ୍ରୁପ୍ ଆକ୍ଟିଭିଟି କରିବେ, ହେଲା କି? ସାଙ୍ଗ ହେଇକି ମାର୍କେଟିଂ ଯିବେ, ସାଙ୍ଗ ହେଇକି କେଉଁଠି ସିନେମା, ଭଲ ସିନେମା ପଡ଼ିଛି ଯିବେ। ବଟ୍ ଗୋଟେ ସେଇ ଯେଉଁ ପିଅର ଗ୍ରୁପ୍ ଗୋଟେ ରହିବା ବହୁତ ଜରୁରୀ, ଲେଡ଼ିଜ୍ ମାନଙ୍କ ପାଇଁ, ଜେଣ୍ଟସ୍ ମାନଙ୍କ ପାଇଁ ବିଶେଷ କରି। ଦେନ୍ ପ୍ରପର୍ ନ୍ୟୁଟ୍ରିସନ୍, ଖାଦ୍ୟ ଯେଉଁଟାକି ବାରମ୍ବାର ଆମେ କହୁଛୁ, ଖାଦ୍ୟକୁ ଆମେ ଜଗିବା। କାର୍ବୋହାଇଡ୍ରେଟ୍ ଖାଦ୍ୟ ଖାଇବା ନାହିଁ, ପ୍ରୋସେସ୍ ଫୁଡ଼୍ ଖାଇବା ନାହିଁ, ଫାଷ୍ଟ ଫୁଡ଼୍ ଖାଇବା ନାହିଁ।
ଛଣା ଜାତୀୟ ଖାଦ୍ୟ ଖାଇବା ନାହିଁ, ପ୍ୟାକେଟ୍ ଜାତୀୟ ଖାଦ୍ୟ ଖାଇବା ନାହିଁ ଏବଂ ଯେଉଁଟା ନେଚରରୁ ଆସୁଛି, ଯେଉଁଟା ଡାଇରେକ୍ଟ ଗଛରୁ ଆସୁଛି, ନଟ୍ସ ହଉ, ବେରି ହଉ, ଡ୍ରାଏ ଫ୍ରୁଟ୍ସ ହଉ, ସେଗୁଡ଼ିକୁ ଆମେ ଖାଇପାରିବା। ଫ୍ରୁଟ୍ସ ଖାଇପାରିବା, ଆଉ ପ୍ରୋଟିନ୍ ଖାଇପାରିବା, ଆଉ ଫ୍ୟାଟ୍ ଖାଇପାରିବା ଏବଂ ଅଲ୍ ଟାଇପ୍ ଅଫ୍ ଭେଜିଟେବଲ୍ସ ଆମେ ଖାଇପାରିବା, ଏକ୍ସେପ୍ଟ ଦ ଯେଉଁଟା ଆମର ଅଣ୍ଡରଗ୍ରାଉଣ୍ଡରେ ରହୁଛି ଆଳୁ ରହୁଛି ଆମର ସାରୁ, ଯେଉଁଟା ଆଳୁ, ସାରୁ, କନ୍ଦମୂଳ, ଏଗୁଡ଼ାକୁ ଆମେ ଖାଇବା ନାହିଁ। କିନ୍ତୁ ମୂଳା ଖାଇପାରିବା, ଗାଜର ଖାଇପାରିବା, ହେଲା କି ଆମର ଯେଉଁ ଓଲକୋବି, ଫୁଲକୋବି, ଏସବୁ ଜିନିଷ ଆମେ ଖାଇପାରିବା। ତାପରେ ଆସିଲା ଫ୍ରେଶ୍ ଏୟାର ଆଣ୍ଡ ସନଲାଇଟ୍, ଯେ ଆମେ ସବୁଦିନ ସକାଳୁ ଯେଉଁ ସନ୍ ବାଥ୍ ଟିକେ କରିବା। ସନ୍ ବାଥ୍ କ'ଣ ନା ଆମେ ଯେଉଁ ସୂର୍ଯ୍ୟୋଦୟ ସମୟରେ ଯେଉଁ ଖରାଟା, ସୂର୍ଯ୍ୟୋଦୟ ସମୟରେ ଯେଉଁ ଖରାଟା, ସେଇ ଖରାରେ ଆମେ 15 ମିନିଟ୍ ପେଟ ପଟ, 15 ମିନିଟ୍ ପିଠି ପଟକୁ ଦେଖେଇବା ଖରାକୁ ଏବଂ ଅଳ୍ପ ଲୁଗା ପିନ୍ଧିକି, ହେଲା କି ଅଳ୍ପ ଲୁଗା ପିନ୍ଧିକି ମିନିମମ୍ କ୍ଲଥିଂରେ ନାଭିକୁ ବେଶୀ ଏକ୍ସପୋଜର୍ କରାଇବା। ଆମ ନାଭାଲ ଏରିଆଟା ହେଉଛି ଏନର୍ଜି ସେଣ୍ଟର, ତାକୁ ସନ୍କୁ ଏକ୍ସପୋଜର୍ କରାଇବା, ତାକୁ କୁହନ୍ତି ସନ୍ ବାଥ୍। ଏବଂ ତାର ବହୁତ ଗୁଡ଼ାଏ ବେନିଫିଟ୍ ଅଛି। ସନ୍ ବାଥ୍ ଗୋଟେ part of the detoxification process. ତେଣୁ ସନଲାଇଟ୍ ଆମ ଉପରେ ପଡ଼ିବା ଦରକାର। ନର୍ମାଲି ଦେଖାଯାଉଛି ଯେ ଭିଟାମିନ୍ ଡି ବହୁତ ଲୋକଙ୍କର ଡେଫିସିଟ୍ ରହୁଛି, ବିଶେଷ କରି ଡାଇବେଟିସ୍ ପେସେଣ୍ଟମାନଙ୍କର ଭିଟାମିନ୍ ଡି ବହୁତ କମ୍ ରହୁଛି। ଏବଂ ସେ ଜାଗାରେ ଆମକୁ ସନଲାଇଟ୍ ଆଉ ଫ୍ରେଶ୍ ଏୟାର, ଯେଉଁଠି ଅଧିକ ଅକ୍ସିଜେନ୍ ରହିଛି, ପାର୍କ ମାନଙ୍କରେ, ଜଙ୍ଗଲ ଜାଗା ଯେଉଁଠି ନିରୋଳା ଜାଗା, ନଦୀ ପାଖରେ, ସମୁଦ୍ର ପାଖରେ, ଏସବୁ ଜାଗାରେ ଟିକେ ଅକ୍ସିଜେନ୍ ବା ପିଓର ଏୟାର ଥାଏ ଏବଂ ସେ ପିଓର ଏୟାରରେ ଆମେ ଯାଇକି ରହିବା, କିଛି ସମୟ ପାଇଁ ସେଠି କାଟିବା। ଆପଣ ବର୍ତ୍ତମାନ ଜାଣୁଛନ୍ତି ପଲ୍ୟୁସନ୍ କେଉଁ ରେଟ୍ରେ ବଢ଼ୁଛି, ବିଶେଷ କରି ଦିଲ୍ଲୀ ଯେଉଁଟାକି ଆମର କ୍ୟାପିଟାଲ, ସେଠି ଏୟାର କ୍ୱାଲିଟି ଇଣ୍ଡେକ୍ସ ଏତେ ହାଇ ହେଇଯାଇଛି, ମାନେ ସିଭିଅର୍ ପଲ୍ୟୁସନ୍। ଏଭ୍ରି 3 ଜଣ ପିଲାଙ୍କ ଭିତରେ ଜଣେ is suffering from damaged lung, ଯେଉଁଟାକି ଆଜି ଷ୍ଟାଟିଷ୍ଟିକ୍ ଆସିଛି ଦିଲ୍ଲୀରେ। ତ ସେଥିପାଇଁ ଆମକୁ ପ୍ରୋଟେକ୍ସନ୍ ନେବା ପାଇଁ ପଡ଼ିବ, ଆମକୁ ପ୍ରିଭେନ୍ସନ୍ କରିବା ପାଇଁ ପଡ଼ିବ। ସେଥିପାଇଁ ଫ୍ରେଶ୍ ଏୟାର ଆଉ ସନଲାଇଟ୍ ସବୁଦିନ କେମିତି ଆମେ ଟିକେ ଏକ୍ସପୋଜର୍ ହେବ ଏବଂ ସେଠି ଜାଗାରେ ଆମେ ସେ ଜାଗାରେ ମଧ୍ୟ ମେଡ଼ିଟେସନ୍ କଲେ ବେଟର୍। ଫ୍ରେଶ୍ ଏୟାର ଯେଉଁଠି ଅଛି, ବିଶେଷ କରି ସମୁଦ୍ର ପାଖରେ, ନଦୀ ପାଖରେ ବା ଯେଉଁଠି ପାର୍କ ଅଛି, ଯେଉଁଠି ଗଛ ବହୁତ ଅଛି, ସେ ଜାଗାରେ ଯେହେତୁ ଅକ୍ସିଜେନ୍ ଅଛି ଅଧିକା, ଆପଣ ସେଠି ମଧ୍ୟ ମେଡ଼ିଟେସନ୍ କଲେ ଆପଣଙ୍କର ବେଶୀ ଇଫେକ୍ଟିଭ୍ ରେଜଲ୍ଟ ରହିବ। ଏବଂ ତାପରେ ରହିଲା ମାଇଣ୍ଡଫୁଲନେସ୍। ମାଇଣ୍ଡଫୁଲନେସ୍ ମାନେ କ'ଣ ନା ଆମେ କନସିୟସ୍ ରହିବା, ସବୁବେଳେ କନସିୟସ୍ ଆକ୍ଟିଭିଟି କରିବା, ଅନକନସିୟସଲି କରିବାନି। କାହିଁକିନା ବହୁତ ସମୟରେ ଆମେ ଖାଦ୍ୟ ଖାଉ, କିନ୍ତୁ ଆମେ ଖାଇବା ସମୟରେ କନସିୟସ୍ ନଥାଉ। ବହୁତ ସମୟରେ ଆମେ ଚାଲୁ, ଚାଲିଲା ବେଳେ ଆମେ କନସିୟସ୍ ନଥାଉ। ତାକୁ କହନ୍ତି ମାଇଣ୍ଡଫୁଲନେସ୍ ଅର୍ କନସିୟସ୍। ଏବଂ ତାର ଅନ୍ୟ ନାଁ ହେଉଛି କନସିୟସ୍ ବ୍ରିଦିଂ। ଅର୍ଥାତ୍ ଯେତେବେଳେ ବି ଆମେ କିଛି କାମ କରିବା, will focus on our breathing. ଆମ ବ୍ରିଦିଂ ପାଟର୍ନଟା କେମିତି ରହୁଛି। ଲମ୍ବା ନିଶ୍ୱାସ ଆକ୍ଚୁଆଲି ସବୁବେଳେ ନେବା କଥା। ଏମିତି ଲମ୍ବା ନିଶ୍ୱାସ ଆମେ ସବୁବେଳେ ନେବା କଥା। ସେ ଲମ୍ବା ନିଶ୍ୱାସଟାକୁ ଆମେ ଛୋଟ କରିଦେଉଛୁ ବୋଲି ଆମର ଆୟୁ କମିଯାଉଛି। ଯେଉଁମାନେ ଅଧିକ ନିଶ୍ୱାସ ଲମ୍ବା, ସେମାନଙ୍କର ବଞ୍ଚିବାର ଇଏ ଅଧିକ, ଲାଇଫ୍ ଡ୍ୟୁରେସନ୍ଟା ଅଧିକ। ତେଣୁ ମାଇଣ୍ଡଫୁଲି ଆମେ ସବୁ କାମ କରିବା, ହେଲା କି ଠାକୁର ମନ୍ଦିରକୁ ଯାଉଛୁ, ମାଇଣ୍ଡଫୁଲି ଯିବା। ଏନି ଆକ୍ଟିଭିଟି କରୁଛୁ, ମାଇଣ୍ଡଫୁଲି କରିବା। Will give our 100%. ଆମେ କ'ଣ କରୁ କି ବହୁତ ସମୟରେ ପ୍ରେଜେଣ୍ଟ ସିଚୁଏସନ୍ରେ ନଥାଉ। ବହୁତ ଆକ୍ଟିଭିଟି କରୁ, କିନ୍ତୁ ସେ ପ୍ରେଜେଣ୍ଟ ସିଚୁଏସନ୍ରେ ଆମେ ନଥାଉ, ଆମ ମାଇଣ୍ଡ ଫ୍ଲକ୍ଚୁଏଟ୍ ଥାଏ। ତ ସେଥିପାଇଁ ଆପଣଙ୍କୁ ମେଡ଼ିଟେସନ୍ କରିବା ପାଇଁ ପଡ଼ିବ। ଯେତେ ମାଇଣ୍ଡଫୁଲନେସ୍ ଆସିବ ଆଣିବା ପାଇଁ ମେଡ଼ିଟେସନ୍ କରିବା ପାଇଁ ପଡ଼ିବ। ଏବଂ ତାପରେ ଆସିଲା ଏକ୍ସରସାଇଜ୍। ରେଗୁଲାର ଆମେ 30 ମିନିଟ୍ ବା 40 ମିନିଟ୍ ଏକ୍ସରସାଇଜ୍ କରିବା ଏବଂ ନିହାତି କରିବା। କିଛି ନହେଲେ ମୋର ଯୋଗ ସେସନ୍ ଅଛି, ଯୋଗ ସେସନ୍ ଜଏନ୍ କରିବେ, ନହେଲେ ରେକର୍ଡ଼ିଂ ସେଥିରେ ଅଛି, ରେକର୍ଡ଼ିଂ ଗୁଡ଼ା ଦେଖିକି କରିପାରିବେ। ଏଭ୍ରି ଯୋଗ ସେସନ୍ ମୁଁ ଯେଉଁଟା କରାଉଛି ସେଇଟା ଡିଫରେଣ୍ଟ, ଗୋଟେ ଦିନର ଆଉ ଗୋଟେ ଦିନ ସହିତ ସମାନ ନୁହଁ। ତେଣୁ କେବେ ଭାବିବେନି ଯେ ସାର୍ ଗୋଟାଏ ଜିନିଷ ଶିଖାଉଛନ୍ତି ଶିଖାଉଛନ୍ତି, ଆମେ ବୋର୍ ହେଇଗଲୁ। ନାହିଁ, ଆମେ ରୋଟେଟିଂ ଆଣ୍ଡ ଏଭ୍ରି ଡେ କିଛି କିଛି ନୂଆ ଜିନିଷ, କିଛି କିଛି ନୂଆ ଆସନକୁ ମୁଁ ରୋଟେଟ୍ କରାଏ। ତେଣୁ ସେ ଏଭ୍ରି ଡେ ମୋର ଭିଡ଼ିଓ ଗୁଡ଼ା ଅଲଗା ଅଲଗା ଅଛି, ତେଣୁ ତାକୁ ଦେଖିକି କରିବେ। ପ୍ରିନ୍ସିପଲ୍ ଅଫ୍ ହୋଲିଷ୍ଟିକ୍ ହେଲ୍ଥ, ପ୍ରଥମ ହେଉଛି ହିଲିଂ ପାୱାର ଅଫ୍ ନେଚର୍, ଯେଉଁଟାକି ଆମେ ବାରମ୍ବାର କହୁ ଯେ ଆମ ବଡି ଭିତରେ ସେ ଶକ୍ତି ଅଛି, ସେ ହିଲ୍ କରାଇବ, ଆମେ ତାକୁ ଖାଲି ଟାଇମ୍ ଦେବା। ସେଥିପାଇଁ any disease don't interfere with any medicine, so that healing power of ନେଚର୍ଟା disturb ହେଇଯିବ। And identify and treat the root cause and prevention. Prevention କରିବାର ଅଛି, ହିଲିଂ ପାୱାର ଅଫ୍ ନେଚର୍କୁ ଆମେ ରେସ୍ପେକ୍ଟ ଦେବାର ଅଛି, ହେଲା କି କିଛି ରୋଗ ହେଇଛି, ବଡି ତାକୁ ହିଲ୍ କରିବ। Just give time, just give time. କାହିଁକିନା ଆମେ ଗୋଟେ ଛୋଟିଆ ସେଲ୍ଟେ ଥିଲୁ, ଗୋଟିଏ ସେଲ୍, ଗୋଟିଏ ସେଲ୍ରୁ ଆମେ ଆଜି ଏତେ ବଡ଼ ଷ୍ଟ୍ରକ୍ଚର୍ ହେଇଛୁ। ତାକୁ କିଏ କରିଛି?
The intelligence of the nature. ଆମ ବଡି ଭିତରେ ସେଇଟା ଅଛି, ଆମ ବାହାରେ କେଉଁଠି ନାହିଁ। ବାହାରୁ କିଏ ଆମକୁ ଟାଣିକି ବଡ଼ କରିନି। ଆମେ ଯେଉଁ ଛୋଟରୁ ଆଜି ଏତେ ବଡ଼ଟେ ହେଇଛୁ, ଏଭ୍ରି ଡେ ଆମର ସେଲ୍, ନୂଆ ସେଲ୍ କ୍ରିଏଟ୍ ହେଉଛି, ଏଭ୍ରି ଡେ ଆମର ନୂଆ ସେଲ୍ ଡେଷ୍ଟ୍ରୟ ହେଉଛି ଏବଂ ଏଭ୍ରି ଡେ ଆମର ସେଲ୍ ମେଣ୍ଟେନ୍ ହେଉଛି, ହେଲା କି? So everything that is because of the nature ତାକୁ କଣ୍ଟ୍ରୋଲ କରୁଛି। ଆମ ବଡି ଭିତରେ ଗୋଟେ ଇଣ୍ଟେଲିଜେନ୍ସ ଅଛି ଯିଏ ତାକୁ କଣ୍ଟ୍ରୋଲ କରୁଛି ଏବଂ ସେଇଟା କୁହାଯାଉଛି ବ୍ରହ୍ମା, ବିଷ୍ଣୁ, ଶିବ। ବ୍ରହ୍ମା ମାନେ ନୂଆ ସେଲ୍ ଯିଏ କ୍ରିଏଟ୍ କରୁଛି ସେ ବ୍ରହ୍ମଦେବ, ବିଷ୍ଣୁଦେବ ଯିଏ ମେଣ୍ଟେନ୍ କଲେ, ଡେଷ୍ଟ୍ରୟ ଯିଏ କଲେ ସେ ଶିବ। ସେ ବ୍ରହ୍ମା, ବିଷ୍ଣୁ, ଶିବ ସେ ଆମ ଦେହ ଭିତର ହିଁ concept. One thing is creativity, one power is doing creativity, creating new things, another is maintaining the things and another is destroying the thing. ଯେତେବେଳେ ଡେଷ୍ଟ୍ରଇଂ ଅଧିକା ହେଇଯିବ, ତାହେଲେ ବଡି ଡ୍ୟାମେଜ୍ ହେବା ଅଧିକା ଆରମ୍ଭ ହେଇଗଲା। ତେଣୁ ଆମକୁ ସେଇଥିପାଇଁ ବାଲାନ୍ସ କରିବା ପାଇଁ କୁହାହେଉଛି। ଏବଂ ଲାଷ୍ଟକୁ ଆସିଲା ଆମର ଡାଏଟ୍। ଡାଏଟ୍ର ପ୍ରିନ୍ସିପଲ୍ ଗୁଡ଼ା ମୁଁ ଆଉ ଥରେ ଆପଣମାନଙ୍କୁ ରିପିଟ୍ କରାଉଛି। ପ୍ରଥମ ଜିନିଷ ହେଉଛି intermittent fasting, late breakfast, early dinner, late breakfast, early dinner, ତାକୁ ଆମେ ଯେମିତି ଭୁଲିବା ନାହିଁ। ସେକେଣ୍ଡ ପ୍ରିନ୍ସିପଲ୍, ଆମେ ଡିନର୍ ରାତି 9ଟା ପୂର୍ବରୁ ହେବ, ସରି, ରାତି 7ଟା ପୂର୍ବରୁ ଆମର ବା 7ଟା 7:30 ଭିତରେ ଆମର ଡିନର୍ ସରିବ। ଡିନର୍ ଯାହା ବି ହେଉ, ଆମର 7:30 ଭିତରେ ଡିନର୍ ସରିବ। ଏବଂ ଥାର୍ଡ଼ ଜିନିଷ ହେଉଛି ଆମେ କୌଣସି ପ୍ରୋସେସ୍ ଫୁଡ଼୍, ଫାଷ୍ଟ ଫୁଡ଼୍ ଏବଂ ଆମର ଇଏ ଖାଦ୍ୟ ଖାଇବା ନାହିଁ। କୌଣସି ପ୍ରକାରର ପ୍ୟାକେଟ୍ ଜାତୀୟ ଖାଦ୍ୟ ଖାଇବା ନାହିଁ ଯେଉଁଟା ଫ୍ୟାକ୍ଟ୍ରିରୁ ତିଆରି ହେଇକି ଆସିଛି। ଆମେ ନ୍ୟାଚୁରାଲ୍ ଫୁଡ଼୍ ଖାଇବା, ଡାଇରେକ୍ଟ ଗଛରୁ ଆସିଥିବା ଖାଦ୍ୟ ଖାଇବା ଏବଂ କାର୍ବୋହାଇଡ୍ରେଟ୍ କମ୍ ଥିବା ଖାଦ୍ୟ ଖାଇବା ଏବଂ ସେଇଟାକୁ ଆମେ ଗୁରୁତ୍ୱ ଦେବା। ଆମେ ନଡ଼ିଆ ଖାଇପାରିବା, ଆମେ ବାଦାମ ଖାଇପାରିବା, ଆମେ ଆଲମଣ୍ଡ ଖାଇପାରିବା, ହେଲେ ମୁଁ ସେଥିପାଇଁ କହେ ନଡ଼ିଆ, ବାଦାମ ଚଟଣି ଆପଣଙ୍କ ଡାଏଟ୍ରେ ସବୁଦିନ ରହିବ, ଶାଗ ସବୁଦିନ ରହିବ, ସାଲାଡ଼ ସବୁଦିନ ରହିବ, 2ଟା ଭେଜିଟେବୁଲ୍ କରି ସବୁଦିନ ରହିବ। ଆପଣ ଏତିକି ରଖିକି ଯଦି ମେଣ୍ଟେନ୍ କରିବେ, ଆପଣଙ୍କର ଭାତର ଆବଶ୍ୟକତା ନାହିଁ ବା ରୁଟି ବା ସେ ଯେଉଁ ଏନିଥିଙ୍ଗ କିଛିର ଆବଶ୍ୟକତା ନାହିଁ। ଆପଣ ଏତିକିରେ ପେଟ ଫୁଲ୍ ହେବ ଏବଂ ବଡ଼ିକୁ ସେତିକି ରିକ୍ୱାର୍ଡ଼ ନ୍ୟୁଟ୍ରିସନ୍ ମିଳିଯିବ, ହେଲା କି? ଆପଣ ସମସ୍ତେ ପ୍ରାୟ ଏଠି ଯେଉଁମାନେ ଅଛନ୍ତି ସମସ୍ତେ ଅଡଲ୍ଟ ଏବଂ କାହାର ସେମିତି ଆଉ ଗ୍ରୋଥ୍ ଦରକାର ନାହିଁ ଯେ ବହୁତ ପ୍ରୋଟିନ୍ ଖାଇବା ଜରୁରୀ, ହେଲା କି? ମନେ କରନ୍ତୁ ଗୋଟେ ପ୍ରେଗନାଣ୍ଟ ଲେଡ଼ି ବା ଆମର ଗୋଟେ ଛୋଟ ପିଲା, ତାର ଗ୍ରୋଥ୍ ଦରକାର, ତାକୁ ଅଧିକ ପ୍ରୋଟିନ୍ ଦରକାର, ଅଧିକ କ୍ୟାଲସିୟମ୍ ଦରକାର। କିନ୍ତୁ ଆପଣମାନଙ୍କ ଯେଉଁମାନେ ଆମର ଡାଇବେଟିସ୍ ଇଏରେ ଆସୁଛନ୍ତି, ସମସ୍ତେ ମେଣ୍ଟେନାନ୍ସ ଡାଏଟ୍ ଆପଣଙ୍କୁ ଦରକାର। ଆପଣଙ୍କୁ ବେଶୀ କନଷ୍ଟ୍ରକ୍ଟିଭ୍ ଡାଏଟ୍ ବା ବେଶୀ ଆପଣଙ୍କ ଗ୍ରୋଥ୍ ଡାଏଟ୍ ଦରକାର ନାହିଁ। ତେଣୁ ମେଣ୍ଟେନାନ୍ସ ପାଇଁ ଆପଣ ଯେତିକି ଖାଇବା କଥା ଖାଇଲେ ଆପଣ ବଡି ମେଣ୍ଟେନ୍ ହେଲା ଏବଂ ସେଥିରେ ବଡି ହେଲ୍ଦି ରହିବ। ତ ସେଇ ଜିନିଷକୁ ଆମେ ଗୁରୁତ୍ୱ ଦେବା। ଏବଂ ତାପରେ ରହିଲା ଆମର ନେକ୍ସଟ ଆମ ଚାପ୍ଟର ରହିବ ଏକ୍ସରସାଇଜ, ଯେଉଁଟା ଆମେ କାଲି ଡିସ୍କସନ୍ କରିବା। ଏକ୍ସରସାଇଜଟା ଗୋଟେ ବଡ଼ ପାର୍ଟ ଏବଂ ସେ ଏକ୍ସରସାଇଜର କ'ଣ କ'ଣ ବେନିଫିଟ୍ ରହୁଛି ଏବଂ କ'ଣ କ'ଣ ଇଏ, ସେଇ ଜିନିଷଟା ଆମେ କାଲି ଡିସ୍କସନ୍ କରିବା ଏବଂ ତାର ଡିଟେଲ୍ ଡିସ୍କସନ୍ କାଲି ଆମେ କରିବା। ଏବେ ଆମେ କ'ଣ କରିବା ନା, ଏବେ ଆମେ ଟିକେ ମେଡ଼ିଟେସନ୍ କରିବା। ସେଦିନ ମେଡ଼ିଟେସନ୍ ଆମର ହେଇପାରିନଥିଲା କ୍ଲାସ୍ ଯୋଗୁଁ।